Hello everybody, welcome back to our channel The Basic Knowledge. ଆଜି ରହିଛି ଆପଣଙ୍କର ନୈତିକ ବିକାଶର କ୍ଲାସ୍। ୟା ପୂର୍ବରୁ ସିଡିପିର ବହୁତ ସାରା କ୍ଲାସେସ୍ କରାଯାଇଛି। ଆପଣଙ୍କର ବୃଦ୍ଧି ଏବଂ ବିକାଶର ଏଇଟା ଲାଷ୍ଟ କ୍ଲାସ୍ ରହିବ। ଲାଷ୍ଟ କ୍ଲାସ୍ କହିଲେ ଆପଣଙ୍କର ଥିଓରିର ଲାଷ୍ଟ କ୍ଲାସ୍ ରହିବ। ତା ସହିତ ଆମେ କଣ୍ଟିନ୍ୟୁ କରିବା MCQs। ଆଉ ଏଇଟା ଶେଷ ହେଇଗଲାଣି ଏ ଚାପ୍ଟର। ସେକେଣ୍ଡ ଚାପ୍ଟରକୁ ଯିବା, ଯେଉଁଟା ହେଉଛି ଶିକ୍ଷାର୍ଥୀଙ୍କୁ ବୁଝିବା। ଏପରି ଭାବରେ ଆମେ ସିଡିପିକୁ ସାରିଦେବା। ଦେନ୍ ଆମେ କ୍ଲାସେସ୍ ଯାହା ବି ଆପଣଙ୍କର ସିଲାବସ୍ ରହିଛି, EVS ହଉ କିମ୍ବା ଯେକୌଣସି ମ୍ୟାଥ୍ ତାର ପେଡାଗୋଗି ହଉ କିମ୍ବା ମ୍ୟାଥ୍ର ପ୍ରୋବ୍ଲେମ୍ସ ହଉ, ଆମେ ତାକୁ ସଲ୍ଭ କରିବା। EVS ଦେଖିବା, ଯାହା ଯାହା ଆପଣଙ୍କର ସିଲାବସ୍ ଅଛି ସବୁଯାକ କଭର କରିବା। ଆଜି ରହିଛି ନୈତିକ ବିକାଶ, ତାକୁ ସାରିଲା ପରେ MCQs ରହିଛି, ଯେଉଁଟା ମକ୍ ଟେଷ୍ଟ ଆପଣମାନେ ଆନ୍ସର କହିବେ କମେଣ୍ଟ ବକ୍ସ ମାଧ୍ୟମରେ। ଶେଷରେ ମୁଁ ତାକୁ ବୁଝେଇବି କ'ଣ ହେଇପାରେ। ଯଦି ଭଲସେ ଆପଣମାନେ ସବୁଯାକ କ୍ଲାସ୍ କରିଛନ୍ତି, ତାହେଲେ ସବୁଯାକ ଆନ୍ସର ଆପଣ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖିବା ନୈତିକ ବିକାଶ କ'ଣ। ନୈତିକ ବିକାଶ କହିଲେ ନୈତିକ ଆଚରଣ ଯାହା ପିଲାଟି ସମାଜରେ ପ୍ରଦର୍ଶନ କରେ। ଠିକ୍ ଅଛି, ସମାଜରେ ବଞ୍ଚିବା ପାଇଁ ସମାଜରେ ରୀତିନୀତି ଯାହା ଯାହା ଆବଶ୍ୟକ ଉପାଦାନ ରହିଛି ସମାଜରେ ରହିବା ପାଇଁ, ସେସବୁ ଗୁଣ ଯେଉଁ ଶିକ୍ଷାର୍ଥୀ କିମ୍ବା ପିଲା କିମ୍ବା ବୟସ୍କ ଲୋକମାନେ ପ୍ରଦର୍ଶନ କରନ୍ତି, ସେଇଟାକୁ ହିଁ ତାର ନୈତିକ ବିକାଶ ବା ମୋରାଲ ଡେଭଲପମେଣ୍ଟ କୁହାଯାଏ। ମୋରାଲିଟି, ଠିକ୍ ଅଛି, ଆଦର୍ଶ ଭାବ। ଦେଖିବା, ନୈତିକ ବିକାଶ ହୁଏ ନୈତିକ ଆଚରଣ ପ୍ଲସ୍ ନୈତିକ ଧାରଣାରୁ, ଯାହା ତାକୁ ଶିକ୍ଷା ଦିଆଯାଇଥାଏ ନୈତିକ ଆଚରଣ ସମାଜରେ ରହିବା ପାଇଁ ଶିକ୍ଷାର୍ଥୀ ବା ଶିଶୁଟି ତାକୁ ସମସ୍ତଙ୍କ ଆଗରେ ପ୍ରକଟ କରିଥାଏ। ସାମାଜିକ ପ୍ରଥା, ରୀତି, ଧାରା ଓ ଶିଷ୍ଟାଚାର ବିଷୟରେ ପରିଚିତ ହେବା ଓ ନିଜ ଆଚରଣକୁ ସେହି ଅନୁଯାୟୀ ପରିଚାଳନା କରିବାକୁ ନୈତିକ ବିକାଶ କୁହାଯାଏ। ଠିକ୍ ଅଛି, ନିଜର ମୋରାଲ ଡେଭଲପମେଣ୍ଟ, ସମାଜରେ ପ୍ରଥା, ରୀତିନୀତି ଯାହା ରହିଛି ସେସବୁକୁ ଭଲ ଭାବରେ ଶିଖିବା, ନିଜ ଆଚରଣକୁ ସେମିତି ପରିବର୍ତ୍ତନ କରିବା, ଭଲ ଭାବରେ ନିଜକୁ ନେବା, ଠିକ୍ ଅଛି, ଭଲ ଆଡ଼କୁ ନେବା, ତାକୁ ହିଁ କୁହାଯାଏ ନୈତିକ ବିକାଶ ବା ମୋରାଲ ଡେଭଲପମେଣ୍ଟ। ନୈତିକ ଆଚରଣ ପ୍ରଦର୍ଶନ କରୁଥିବା ବ୍ୟକ୍ତି ନିଜ କାର୍ଯ୍ୟ ପାଇଁ ନିଜକୁ ହିଁ ଦାୟୀ କରେ। ସବୁବେଳେ ଯିଏ ନୈତିକ ଆଚରଣ ପ୍ରଦର୍ଶନ କରୁଥିବ, ସେ ନିଜ ଭୁଲକୁ ବୁଝିପାରେ। ସବୁବେଳେ ସେ ନିଜ କୌଣସି ଗୋଟେ ଭୁଲ ପାଇଁ ନିଜକୁ ଦାୟୀ କରେ, ଅର୍ଥାତ୍ ନିଜେ ସେ କାମରେ କେତେ ତାର ଭୁଲ ରହିଛି ସେ ତାକୁ ବୁଝିପାରେ। ଓକେ, ଦେଖିବା ନୈତିକ ବିକାଶରେ ଆଉ ସେ ନିଜ ସ୍ୱାର୍ଥ ଅପେକ୍ଷା ଅନ୍ୟ ସ୍ୱାର୍ଥକୁ ଦୃଷ୍ଟି ଦିଏ। ଠିକ୍ ଅଛି, ଆଉ ଯେକୌଣସି କାମ ହଉ, ସେ ଅନ୍ୟମାନଙ୍କୁ କେତେ ଫାଇଦା ଦେଉଛି ସେଇଟା ତା କଥା ସେ ବିଚାର କରେ, ଯିଏ ଥାଏ ମୋରାଲ ବ୍ୟକ୍ତି। ଓକେ, ନୈତିକ ବିକାଶର ପର୍ଯ୍ୟାୟ ସବୁ ଦେଖିବା। ଶୈଶବ ଅବସ୍ଥାରେ କ'ଣ କ'ଣ ପର୍ଯ୍ୟାୟ ରହୁଛି? ତାହେଲେ ଶୈଶବ ଅବସ୍ଥାରେ ଶିଶୁର ନୈତିକ ବିକାଶ ହୋଇନଥାଏ। ମନେ ରଖିବେ, କେଉଁ ବିକାଶ ଶୈଶବ ଅବସ୍ଥାରେ ହୁଏନି, ତାହେଲେ ସେଇଟା ହେଉଛି ନୈତିକ ବିକାଶ। କାହିଁକି ନା ସମାଜର ରୀତିନୀତି ଗୋଟେ ଛୋଟ ପିଲାଟା 0ରୁ 3 ବର୍ଷ, ଅର୍ଥାତ୍ ଜନ୍ମରୁ 2-3 ବର୍ଷର ପିଲାକୁ ମୋରାଲିଟି ଜଣା ନଥାଏ। ସେ ଜାଣିନଥାଏ ସମାଜର ରୀତି କ'ଣ, ସମାଜରେ କେଉଁ କେଉଁ କଥା କହିବା ଦରକାର, କ'ଣ ରହିଛି, ସେ ସବୁ ଜାଣିପାରି ନଥାଏ। ତାହେଲେ ଆମର ଯେଉଁ ଜନ୍ମରୁ 3 ବର୍ଷ ଅବସ୍ଥା ବା ଶିଶୁର ଶୈଶବ ଅବସ୍ଥାରେ ତାର ନୈତିକ ବିକାଶ ହେଇନଥାଏ। ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଏହି ପର୍ଯ୍ୟାୟରେ ଶିଶୁର ବିବେକ ଉଦ୍ରେକ ହେଇନଥାଏ। ସେ ତାର ବିବେକ କ'ଣ, କନସାଇନ୍ କ'ଣ, ତା ଭିତରେ ଯେଉଁ ଆବିଲିଟି ରହେ ମଣିଷର ରାଇଟ୍ ଆଉ ରଙ୍ଗ ଜାଣିବାର, ସେଇଟା ତା ଭିତରେ ଡେଭଲପ୍ ହେଇନଥାଏ। ଆଦ୍ୟ ବାଲ୍ୟ ଅବସ୍ଥାରେ କ'ଣ ରହିଛି? ନୈତିକ ବିକାଶ ଆରମ୍ଭ ହେଇଯାଏ। ଆଦ୍ୟ ବାଲ୍ୟ ଅବସ୍ଥାରେ କ'ଣ ହୁଏ? ନୈତିକ ବିକାଶ ଆରମ୍ଭ ହୁଏ। କାହିଁକି ନା ଏଇଟା ଆଦ୍ୟ ବାଲ୍ୟ ଅବସ୍ଥାରୁ କାହିଁକି ଷ୍ଟାର୍ଟ ହୁଏ? କାହିଁକି ନା ସମ୍ବେଦୀକାରକ ପର୍ଯ୍ୟାୟ ଯେଉଁ ଆମର ରହିଛି ବା ଯେଉଁଟା ରହିଛି ଆମର ସର୍ବପ୍ରଥମ ଅବସ୍ଥା ଯେଉଁଟା ରହିଛି ଆମର ଶୈଶବ ଅବସ୍ଥା, ଶୈଶବ ଅବସ୍ଥାରେ ହେଇନଥାଏ ନୈତିକ ବିକାଶ। ଯଦି ଫର୍ଷ୍ଟ ଷ୍ଟେଜ୍ରେ ହେଉନି, ଶୈଶବ ଅବସ୍ଥାରେ ହେଉନି, ତାହେଲେ ସେକେଣ୍ଡ ଷ୍ଟେଜ୍ରେ ହେବ। ନୈତିକ ବିକାଶ କେଉଁଥିରେ ହେବ? ଆଦ୍ୟ ବାଲ୍ୟ ଅବସ୍ଥାରେ ହେବ। ମନେ ରଖିବ ସବୁବେଳେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ସବୁବେଳେ ସମସ୍ତ ବିକାଶ ହେଇଯାଏ ପ୍ରଥମ ଷ୍ଟେଜ୍ରୁ, ସମ୍ବେଦୀକାରକ ପର୍ଯ୍ୟାୟରୁ, କିନ୍ତୁ ଯେଉଁ ନୈତିକ ବିକାଶ ରହିଛି ସେଇଟା ଆଦ୍ୟ ବାଲ୍ୟ ଅବସ୍ଥାରୁ ହୁଏ। ଠିକ୍ ହେଲା। ଆଉ ଯେଉଁ ଆଚରଣ ପ୍ରଦର୍ଶନ କଲେ ତାକୁ ଦଣ୍ଡ ମିଳେ, ସେ ତାକୁ କରିବନି। ଠିକ୍ ଅଛି, ପନିସମେଣ୍ଟ ଆଉ ଓବିଡିଏନ୍ସ ଜୋନ୍ କୁହାଯାଏ ଏ ଷ୍ଟେଜ୍କୁ। ଯେଉଁ କାମରେ ତାକୁ ଦଣ୍ଡ ଦିଆଯାଏ, ସେ କେବେ ବି ସେ କାର୍ଯ୍ୟଟିକୁ କରିନଥାଏ। ଆଉ ଯେଉଁ ଆଚରଣ ପ୍ରଦର୍ଶନ କଲେ ତାକୁ ଆନନ୍ଦ ମିଳେ, ବାପା ମା ଖୁସି ହୁଅନ୍ତି, ସେ ସେ କାର୍ଯ୍ୟକୁ କରେ। ଗୁଡ୍ ବୟ ଆଟିଟ୍ୟୁଡ଼ ୟାକୁ କୁହାଯାଏ। ସେ ସବୁବେଳେ ସେଇ କାର୍ଯ୍ୟଟି କରେ ଯେଉଁ କାର୍ଯ୍ୟକୁ ସମସ୍ତେ ପସନ୍ଦ କରନ୍ତି। ଠିକ୍ ଅଛି। ଆଉ ପରବର୍ତ୍ତୀ ବାଲ୍ୟାବସ୍ଥାରେ କ'ଣ ହୁଏ? ସେ ଠିକ୍ ଆଉ ଭୁଲର ନିଷ୍ପତ୍ତି ନିଜେ ନେଇପାରି ନାହିଁ। ଠିକ୍ ଅଛି, ସମାଜରେ ସେ ଠିକ୍ କ'ଣ ଭୁଲ କ'ଣ ସେ ଜାଣିପାରେନି। ଆଉ ସେକେଣ୍ଡ ଷ୍ଟେଜ୍ରେ ସେ କ'ଣ କରେ ନା ସମାଜ ଓ ବିଦ୍ୟାଳୟର ନିୟମ ମାନିବା, ବଡ଼ ଲୋକମାନଙ୍କୁ ସମ୍ମାନ ଦେବା, ପିତାମାତା ଓ ଶିକ୍ଷକମାନଙ୍କ ଆଦେଶ ମାନିବା ଧୀରେ ଧୀରେ ଶିଖିଯାଏ। ଦେଖନ୍ତୁ, ପରବର୍ତ୍ତୀ ବାଲ୍ୟାବସ୍ଥାର ପ୍ରଥମ ଅବସ୍ଥାରେ ସେ କ'ଣ କରେ? ଠିକ୍ ଭୁଲ ଜାଣିପାରେନି, କିନ୍ତୁ ସେହି ଷ୍ଟେଜ୍ରେ କିଛି ସମୟ ଗଲା ପରେ ସେ ଠିକ୍ ଭୁଲକୁ ବୁଝିପାରେ, ବଡ଼ ଲୋକମାନଙ୍କୁ ସମ୍ମାନ ଦିଏ, ପିତାମାତା ଗୁରୁଜନମାନଙ୍କର ଆଦେଶ ଶିଖେ, ସେ ସବୁ ଜାଣିପାରେ। ଓକେ।
ତାହେଲେ ଆଦ୍ୟ କୈଶୋର ଅବସ୍ଥା କ'ଣ? ଆଦ୍ୟ କୈଶୋର ଅବସ୍ଥା ହେଉଛି ଏହି ଅବସ୍ଥାରେ କିଶୋର କିଶୋରୀମାନେ ସାମାଜିକ ପ୍ରଥା ଜାଣନ୍ତି, ରୀତି ନିୟମ ଅନୁଯାୟୀ ଆଚରଣ ପ୍ରଦର୍ଶନ କରନ୍ତି। ତାହେଲେ ଆଦ୍ୟ କୈଶୋର ଅବସ୍ଥାରେ ଭଲ ଭାବରେ ସେମାନେ ନୈତିକ ଆଚରଣ ପ୍ରଦର୍ଶନ କରିବା ଯୋଗ୍ୟ ହେଇଯାଇଥାନ୍ତି। ଓକେ, ନିଜର ବିବେକ, ବିଚାର, ବୁଦ୍ଧି ବଳରେ ଠିକ୍ ଓ ଭୁଲକୁ ଭଲ ଭାବରେ ବୁଝିପାରନ୍ତି। ଠିକ୍ ଅଛି, ଆମେ ଡିସ୍କସ୍ କଲେ ଯାହା ଥିଲା ଆପଣଙ୍କର ଲରେନ୍ସ କୋଲବର୍ଗଙ୍କର ମୋରାଲ ଡେଭଲପମେଣ୍ଟ, ନୈତିକ ବିକାଶ ଆମେ ଡିସ୍କସ୍ କଲେ। ଏବେ ଆମେ ଦେଖିବା କ୍ୱେଶ୍ଚିନ୍ସ, MCQs। ଆପଣମାନଙ୍କର ଏଇଟା ପରୀକ୍ଷା ସମୟ। ଯଦି ଆପଣ ସବୁଯାକ କ୍ଲାସ୍ CDPର କରିଥିବେ, 1ରୁ 4th ଯାଏଁ ଯାହା ବି କ୍ଲାସେସ୍ କରାଯାଇଛି ରେଗୁଲାରଲି କରିଥିବେ, ତାହେଲେ ୟାର ଆନ୍ସର୍ ମଷ୍ଟ କରିପାରିବେ, କିଛି ଅସୁବିଧା ହେବନି। ତାହେଲେ ଆନ୍ସର୍ ଆପଣମାନେ କହିବେ କ'ଣ ହେବ, କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ପ୍ରଥମ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ରହିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ପରିମାଣାତ୍ମକ? ଅପସନ୍ ଏ ବିକାଶ, ଖ କହୁଛି ବୃଦ୍ଧି, ସି ହେଲା ଅଭିପ୍ରେରଣ, ନା ଡି ଏ ସମସ୍ତ। କୁହନ୍ତୁ କେଉଁଟି ପରିମାଣାତ୍ମକ ଅର୍ଥାତ୍ କ୍ୱାଣ୍ଟିଟେଟିଭ୍? କମେଣ୍ଟ ବକ୍ସ ମାଧ୍ୟମରେ ଆନ୍ସର୍ ଲେଖିବାକୁ ଟ୍ରାଏ କରନ୍ତୁ। ତାହେଲେ ପରିମାଣାତ୍ମକ ହେଇଯିବ ବୃଦ୍ଧି, ଖ ହେଇଯିବ ସଠିକ୍ ଆନ୍ସର୍। ବୃଦ୍ଧି ହେଉଛି ପରିମାଣାତ୍ମକ, ତା ସହିତ ବିକାଶ ହେଇଯିବ ପରିମାଣାତ୍ମକ ଏବଂ ଗୁଣାତ୍ମକ, ଆଉ ଅଭିପ୍ରେରଣା ହେଉଛି ଗୁଣାତ୍ମକ। ତେଣୁ ଏ ସମସ୍ତ କଦାପି ହେବନି। କେଉଁ ଅବସ୍ଥାରେ ଶିଶୁର ଶାରୀରିକ ବିକାଶ ଦ୍ରୁତତର ହୁଏ? ଠିକ୍ ଅଛି, ଶାରୀରିକ ବିକାଶ ଦ୍ରୁତତର କେଉଁ ଅବସ୍ଥାରେ ହୁଏ? ପଢ଼ିଛେ ଆମେ, ଶୈଶବ ଅବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପରବର୍ତ୍ତୀ ବାଲ୍ୟାବସ୍ଥା ନା କୈଶୋର ଅବସ୍ଥା? ବିକାଶ, ଶାରୀରିକ ବିକାଶ ଦେଖନ୍ତୁ, ତାର ଫିଜିକାଲ ଡେଭଲପମେଣ୍ଟ ସବୁଠୁ ଫାଷ୍ଟ ହୁଏ ପ୍ରଥମ ଷ୍ଟେଜରେ ଶୈଶବ ଅବସ୍ଥା। ଜନ୍ମରୁ 3 ବର୍ଷ ବା ଜନ୍ମରୁ 2 ବର୍ଷ ଅବସ୍ଥାରେ ସବୁଠୁ ଫାଷ୍ଟ ହୁଏ ତାର ଶାରୀରିକ ବିକାଶ। ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର। ଆଗକୁ ବଢ଼ିବା, ଶୈଶବ ଅବସ୍ଥା କେତେ ବର୍ଷରୁ କେତେ ବର୍ଷ ପର୍ଯ୍ୟନ୍ତ ଚାଲେ? 3ରୁ 6, 6ରୁ 9, ଜନ୍ମରୁ 3 ନା 9ରୁ 12? ଆନ୍ସର କରିବା ପାଇଁ ଟ୍ରାଏ କରନ୍ତୁ। ଜନ୍ମରୁ 3, ଖ ହେଇଗଲା ଆମର ସଠିକ୍ answer. Okay, option number B is correct. ଶୈଶବ ଅବସ୍ଥା କହିଲେ ଜନ୍ମରୁ 3 ବର୍ଷ କିମ୍ବା କୌଣସି କ୍ଷେତ୍ରରେ ଆପଣଙ୍କୁ ଦେଇଥିବ ଜନ୍ମରୁ 2 ବର୍ଷ। 3ରୁ 6 ହେବନି, 3ରୁ 6 ହେଇଯିବ ଆପଣଙ୍କର ଆଦ୍ୟ ବାଲ୍ୟାବସ୍ଥା। ଠିକ୍ ଅଛି, 6ରୁ 9 ହେଇଯିବ ଆଦ୍ୟ ପରବର୍ତ୍ତୀ ବାଲ୍ୟାବସ୍ଥା, ଆଉ 9ରୁ 12 ଆସିବ ଆପଣଙ୍କର ଆଦ୍ୟ କୈଶୋର ଅବସ୍ଥା। ତାହେଲେ ଆମର ଆନ୍ସର ହେଇଯିବ ଜନ୍ମରୁ 3 ବର୍ଷ। ଆଗକୁ ବଢ଼ିବା, ଶୈଶବ ଅବସ୍ଥାରେ ଶାରୀରିକ ବିକାଶ କେଉଁ ଆଡ଼କୁ ଗତି କରେ? ଶୈଶବ ଅବସ୍ଥା ଯେଉଁ ରହେ ଆମର ଫାର୍ଷ୍ଟ ଷ୍ଟେଜଟା ଜନ୍ମରୁ 2 ବର୍ଷ ବା ଜନ୍ମରୁ 3 ବର୍ଷ, ସେ ସମୟରେ ବିକାଶ କେଉଁ ଆଡ଼କୁ ଗତି କରେ? ତାଳିରୁ ତଳୁପା ବା ହେଡ୍ ଟୁ ଟୋ, ସରି, ତାଳିପାରୁ ତାଳୁ, ଓକେ, ଟୋ ଟୁ ହେଡ୍, କେନ୍ଦ୍ରରୁ ତାଳିପା, ସେଣ୍ଟର ଟୁ ଟୋ, ତାଳୁରୁ ତଳିପ, ହେଡ୍ ଟୁ ଟୋ ନା ଉପରୋକ୍ତ ସମସ୍ତ? ଏ କ୍ୱେଶ୍ଚିନ୍ ମୁଁ ପଢ଼େଇଲା ବେଳେ ମଧ୍ୟ କହିଥିଲି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ଏକ୍ଜାମ୍ରେ ରିପିଟ୍ ହେଇଛି। ତାଳୁରୁ ତଳିପ ଆଡ଼କୁ ହୁଏ, head to toe, option number B is correct. Okay, ଶୈଶବ ଅବସ୍ଥାରେ ଶାରୀରିକ ବିକାଶ ତାଳୁରୁ ତଳିପ ଆଡ଼କୁ ହୁଏ, head to toe. Next question ଦେଖିବା, ଶୈଶବ ଅବସ୍ଥାରେ ସାମାଜିକ ବିକାଶ କେଉଁଠାରୁ ଆରମ୍ଭ ହୁଏ? ଶୈଶବ ଅବସ୍ଥା କହିଲେ ପିଲାଟି ଏବେ ଛୋଟ ଅଛି, ଜନ୍ମରୁ 3 ବର୍ଷ କିମ୍ବା ଜନ୍ମରୁ 2 ବର୍ଷର ପିଲାଟା, ତାର ସାମାଜିକ ବିକାଶ କେଉଁଠାରୁ ଆରମ୍ଭ ହେବ? ବିଦ୍ୟାଳୟ, ସାଙ୍ଗସାଥି, ସମାଜ ନା ପରିବାର? ଯଦି କ୍ଲାସ୍ କରିଥିବେ ତାହେଲେ ମଷ୍ଟ ଆପଣ କରିପାରିବେ ଆନ୍ସର୍, କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଆଉ କେତେ ଆପଣ ସ୍କୋର କଲେ ନିଶ୍ଚିତ ରୂପରେ ଶେଷରେ କହିବେ, ଜଣେଇବେ କେତେ ସ୍କୋର କଲେ ଆପଣମାନେ। ତାହେଲେ ପରିବାର ହେଇଯିବ option number B is correct. ପରିବାରରୁ ଷ୍ଟାର୍ଟ ହୁଏ ତାର ଯେତେ ବି ସାମାଜିକ ବିକାଶ ରହିଛି, କାହିଁକିନା ତା ପରିବାର, ତା ଘର ହେଉଛି ତା ପାଇଁ ସମାଜ। ଯେହେତୁ ପିଲା ଘରୁ ବାହାରକୁ ଯାଇନି, ସେ ବହୁତ ଛୋଟ ରହିଛି। ଠିକ୍ ହେଲା, ଆଗକୁ ବଢ଼ିବା। କେଉଁଟି ବିକାଶର ମୂଳ ନୀତି ନୁହେଁ? ବିକାଶର ବହୁତ ସାରା ନୀତି ଆମେ ପଢ଼ିକି ଆଇଛେ, ଫାର୍ଷ୍ଟ କ୍ଲାସ୍ରେ ମୁଁ ୟାକୁ ଡିସ୍କସ୍ କରିଥିଲି, ଦେଖିନାହାନ୍ତି ଯଦି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ମଷ୍ଟ ଭିଜିଟ୍ କରି ଦେଖିଦିଅନ୍ତୁ। ବିକାଶ ବଂଶଗତ ଗୁଣ ଓ ପରିବେଶ ଉପରେ ନିର୍ଭର କରେ। ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ପ୍ରତ୍ୟେକ ପିଲାର ବିକାଶର ଧାରା ସମାନ। ପ୍ରତ୍ୟେକ ବିକାଶ ମଧ୍ୟରେ ନିବିଡ଼ ସମ୍ପର୍କ ଥାଏ। କୁହନ୍ତୁ କେଉଁଟି ଅଲଗା ବା କେଉଁଟି ନୀତି ନୁହେଁ? ଫାର୍ଷ୍ଟ କଥା ଯଦି ଆମେ ଦେଖିବା, ବିକାଶ ବଂଶଗତ ଗୁଣ ଓ ପରିବେଶ ଉପରେ ନିର୍ଭର କରେ, ଏଟା ଠିକ୍ ଅଛି, କାହିଁକି ନା ବିକାଶ ହେରିଡ଼ିଟି ଉପରେ ଡିପେଣ୍ଡ କରେ, ଏନଭାୟରମେଣ୍ଟ ଉପରେ ମଧ୍ୟ ଡିପେଣ୍ଡ କରେ, ଏଟା ଭୁଲ ନୁହେଁ। ବିକାଶ ଏକ ଧାରାବାହିକ ପ୍ରକ୍ରିୟା, ଅର୍ଥାତ୍ ବିକାଶ କଣ୍ଟିନ୍ୟୁଅସ୍ ଚାଲେ, ଏଇଟା ମଧ୍ୟ ଭୁଲ ନୁହେଁ। ଆପଣ ଯେତେବେଳେ ଜନ୍ମ ହେଇଥିବେ, ତାପରେ ଆପଣ ପେଟେଇଥିବେ, ତାପରେ ଗୁରୁଣ୍ଡୁଥିବେ, ତାପରେ ଚାଲିଥିବେ ବା ଠିଆ ହେଇଥିବେ, ତାପରେ ଚାଲିବା ଶିଖିଥିବେ। ଆରମ୍ଭରୁ ଉଡ଼ିବେନି କି ଆରମ୍ଭରୁ ଦୌଡ଼ିବେନି। ଠିକ୍ ହେଲା, ତାହେଲେ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ବା ଧାରାବାହିକ ପ୍ରକ୍ରିୟା। ତା ସହିତ ପ୍ରତ୍ୟେକ ବିକାଶ ମଧ୍ୟରେ ନିବିଡ଼ ସମ୍ପର୍କ ଅଛି, ଏଇଟା ମଧ୍ୟ ଆମେ ଶିଶୁର ଶାରୀରିକ ବିକାଶ ହେଉଛି ସମସ୍ତ ବିକାଶର ମୂଳ। ଯଦି ଶାରୀରିକ ବିକାଶ ଭଲ, ପିଲାଟି ସୁସ୍ଥ ଅଛି, ତାହେଲେ ତାର ମାନସିକ ଅବସ୍ଥା ଭଲ ରହିବ। ମାନସିକ ଅବସ୍ଥା ଭଲ ହେଲେ ତାର ଆବେଗ ଭଲ ରହିବ। ତାପରେ ତାର ଅଲରାଉଣ୍ଡ ଡେଭଲପମେଣ୍ଟ ହେବ, ତାର ମୋରାଲ ଡେଭଲପମେଣ୍ଟ ହେବ, ସୋସିଆଲ ଡେଭଲପମେଣ୍ଟ ହେବ, ସମାଜରେ ସେ ଭଲ ଭାବରେ ରହିପାରିବ। ତେଣୁ ଏଇଟା ମଧ୍ୟ ଠିକ୍। ତାହେଲେ ନୁହେଁ କେଉଁଟା? ଏଇଟା ଠିକ୍ ଅଛି। ପ୍ରତ୍ୟେକ ପିଲା ସମାନ, ବିକାଶର ଧାରା ସମାନ ନୁହେଁ, ସ୍ୱତନ୍ତ୍ର। ପ୍ରତ୍ୟେକ ପିଲା ନିଜ ନିଜ ବେଗରେ ଶିଖନ୍ତି। ପ୍ରତ୍ୟେକ ପିଲା ହେଉଛି ୟୁନିକ୍, ତାର ଧାରା ଅଲଗା, ତାର ଶିଖିବା ଶୈଳୀ ଅଲଗା। ସବୁ ପିଲା ଗୋଟେ ମେଥଡ଼ରେ ଆମେ ସବୁ ପିଲାକୁ ପଢ଼େଇ ପାରିବାନି। ସବୁ ପିଲାଙ୍କ ପାଇଁ ଅଲଗା ଅଲଗା ମେଥଡ଼ ଅଛି, କାହିଁକିନା ସବୁ ପିଲା ଅଲଗା, କେହି ବି ସମାନ ନୁହନ୍ତି। ସମସ୍ତଙ୍କୁ ଅଲଗା ଅଲଗା ମେଥଡ଼ରେ ହିଁ ଆମକୁ ପଢ଼େଇବାକୁ ପଡ଼ିବ। ତେଣୁ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ପ୍ରତ୍ୟେକ ପିଲାର ବିକାଶର ଧାରା ସମାନ, ଏଇଟା ହେଉଛି ଭୁଲ, କାହିଁକିନା ପ୍ରତ୍ୟେକ ପିଲାର ବିକାଶର ଧାରା ସ୍ୱତନ୍ତ୍ର ହେବା କଥା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶିଶୁଟି ବିଭିନ୍ନ ଗାଣିତିକ ସମସ୍ୟାର ସମାଧାନ କରିବା ଓ ଭାଷା ଶିକ୍ଷଣ କରିବା କେଉଁ ବିକାଶ? ମୁଁ ପଢ଼େଇଛି ବିକାଶ ପଢ଼େଇଲା ବେଳେ, ଯେତେବେଳେ ମୁଁ କ୍ଲାସିଫିକେସନ୍ କରୁଥିଲି। ଯଦି କ୍ଲାସ୍ କରିଥିବେ ତାହେଲେ କରିଦେବେ, କମେଣ୍ଟ ବକ୍ସ ମଧ୍ୟରେ ଜଣାନ୍ତୁ। ସାମାଜିକ ବିକାଶ, ଗାଣିତିକ ବିକାଶ, ବୌଦ୍ଧିକ ବିକାଶ ନା ନୈତିକ ବିକାଶ? ସେ ଯେଉଁ ଗାଣିତିକ ସମସ୍ୟା ସମାଧାନ କରୁଛି, ଭାଷା ଶିକ୍ଷଣ କରୁଛି, ସେଇଟା ହେଉଛି ତାର ବୌଦ୍ଧିକ ବିକାଶ। ଆପଣମାନେ ତାକୁ ଗାଣିତିକ ବିକାଶ କରିବେ, ସେଇଟା ହେବନି। ତାର ଭାଷା ଶିକ୍ଷଣ ହେଉ କିମ୍ବା ତାର ଗାଣିତିକ ସମସ୍ୟାର ସମାଧାନ ହେଉ, ସେଇଟା ତାର ବ୍ରେନ୍ ଉପରେ, ତାର ବୁଦ୍ଧି ଉପରେ ଡିପେଣ୍ଡ କରେ। ତେଣୁ ଏଇଟା ହେଉଛି ତାର ବୌଦ୍ଧିକ ବିକାଶ ବା କଗ୍ନେଟିଭ୍ ଡେଭଲପମେଣ୍ଟ। କଗ୍ନେଟିଭ୍ ଡେଭଲପମେଣ୍ଟ ଯେଉଁଟାକି ଜିନ୍ ପିଆଜେ ଦେଇଥିଲେ। ପିଆଜେଙ୍କ ଥିଓରି ଆମେ ପଢ଼ିଛେ ୟା ପୂର୍ବ କ୍ଲାସ୍ରେ। ଯଦି ଆପଣମାନେ ଦେଖିନାହାନ୍ତି, ସବୁ ଯାକ କ୍ଲାସେସ୍ର ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଆପଣ ଦେଖିପାରିବେ। ପ୍ଲେଲିଷ୍ଟ ମଧ୍ୟ ମୁଁ ରେଡ଼ି କରିଦେଇଛି, ଆପଣ ଦେଖିପାରିବେ। ଓକେ, ନୈତିକ ବିକାଶ ଉପରେ କାହାର ମତ ଗୁରୁତ୍ୱପୂର୍ଣ୍ଣ? ନୈତିକ ବିକାଶ ଉପରେ କାହାର ମତ ଅଛି? ଜିନ୍ ପିଆଗେଟ୍, ଜନ୍ ଡୁଇ, ବ୍ରୁନର ନା ଲରେନ୍ସ କୋଲବର୍ଗ? ଆନ୍ସର କରିବାକୁ ଟ୍ରାଏ କରନ୍ତୁ। ମୋରାଲ ଡେଭଲପମେଣ୍ଟ, ନୈତିକ ବିକାଶ କହିଲେ ସମାଜରେ ରୀତିନୀତି ଯାହା ପ୍ରଥା ରହିଛି, ଏବେ ହିଁ ଆମେ ଡିସ୍କସ୍ କରିଛେ ଏଇ ଭିଡ଼ିଓରେ। କୁହନ୍ତୁ ତାହେଲେ ୟାକୁ ଲରେନ୍ସ କୋଲବର୍ଗ ଦେଇଥିଲେ। Option number D is correct. Lawrence Kohlberg ଦେଇଛନ୍ତି ନୈତିକ ବିକାଶ। ଠିକ୍ ହେଲା, ଆଗକୁ ବଢ଼ିବା। ନୈତିକ ବିକାଶର କେଉଁ ଅବସ୍ଥାରେ ପିଲାମାନେ ଦଣ୍ଡ ଓ ପୁରସ୍କାର ପାଇଁ ନୈତିକ ଆଚରଣ ପ୍ରଦର୍ଶନ କରନ୍ତି ନାହିଁ? ଠିକ୍ ଅଛି, ତାହେଲେ ସେଇଟା ହେଇଯିବ ଶୈଶବ ଅବସ୍ଥା, କୈଶୋର ଅବସ୍ଥା, ଆଦ୍ୟ ବାଲ୍ୟାବସ୍ଥା ନା ପରବର୍ତ୍ତୀ ବାଲ୍ୟାବସ୍ଥା? ତାହେଲେ ଆଦ୍ୟ ବାଲ୍ୟାବସ୍ଥା ହେଇଯିବ ସଠିକ୍ ଆନ୍ସର। ଠିକ୍ ହେଲା, ନୈତିକ ବିକାଶର ଆଦ୍ୟ ବାଲ୍ୟାବସ୍ଥାରେ ପିଲାମାନେ ଦଣ୍ଡ ଓ ପୁରସ୍କାର ପାଇଁ ନୈତିକ ଆଚରଣ ପ୍ରଦର୍ଶନ କରନ୍ତି, ହଁ, କରନ୍ତି ନାହିଁ ନୁହଁ, କରନ୍ତି। ଠିକ୍ ଅଛି, କାହିଁକି ନା ସେ ଯଦି ନୈତିକ ମାନେ ଯାହା ବି ଅବସ୍ଥା ଅଛି ତାଙ୍କର, ଯଦି ସେ ନୈତିକ ଆଚରଣ ପ୍ରଦର୍ଶନ ନ କରନ୍ତି, ତାହେଲେ ବାପା ମା କିମ୍ବା ତା ଟିଚର୍ସ ତାକୁ ଦଣ୍ଡ ଦେବେ, ଏକଥା ଭାବିକି ସେମାନେ ନୈତିକ ଆଚରଣ ପ୍ରଦର୍ଶନ କରନ୍ତି ଆଦ୍ୟ ବାଲ୍ୟାବସ୍ଥାରେ। କାହିଁକିନା ଶୈଶବ ଅବସ୍ଥାରେ ନୈତିକ ବିକାଶ ହୁଏନି। ଠିକ୍ ହେଲା, ଆଉ କୈଶୋର ଅବସ୍ଥାରେ ସେମାନେ ମ୍ୟାଚ୍ୟୁର ହେଇଯାଇଥାନ୍ତି ଆଉ ସେ ଠିକ୍ ଭୁଲ ବୁଝିପାରନ୍ତି। ଠିକ୍ ହେଲା, ତାହେଲେ ଦଣ୍ଡ ପୁରସ୍କାର ପାଇଁ ସେମାନେ ଆଦ୍ୟ ବାଲ୍ୟାବସ୍ଥାରେ କରନ୍ତି। Option number B is correct. ଆଗକୁ ବଢ଼ିବା। ନୈତିକ ବିକାଶର କେଉଁ ଅବସ୍ଥାରେ ପିଲାମାନେ ନିୟମ କାନୁନ ମାନିବା, ଗୁରୁଜନଙ୍କର କଥା ମାନିବା ଆଦି କାର୍ଯ୍ୟ ଶିଖିଥାନ୍ତି ବା ଗୁଡ୍ ବୟ ଆଟିଟ୍ୟୁଡ୍ ଦେଖାନ୍ତି? ସେଇଟା ହେଇଯିବ ଆମର ପରବର୍ତ୍ତୀ ବାଲ୍ୟାବସ୍ଥାରେ। ଠିକ୍ ଅଛି, ପରବର୍ତ୍ତୀ ବାଲ୍ୟାବସ୍ଥାରେ ସେମାନେ ଗୁଡ୍ ବୟ ଆଟିଟ୍ୟୁଡ୍ ଦେଖେଇଥାନ୍ତି। ଓକେ, ଶୈଶବ ଅବସ୍ଥାରେ ହୁଏନି। ଆଦ୍ୟ ବାଲ୍ୟାବସ୍ଥାରେ ସେମାନେ ଦଣ୍ଡ ପାଇଁ, ଖାସ କରିକି ଦଣ୍ଡଠୁ ବଞ୍ଚିବା ପାଇଁ ସେମାନେ କରିଥାନ୍ତି। କୈଶୋର ଅବସ୍ଥାରେ ସେମାନେ ନୈତିକ ଆଚରଣ ପ୍ରଦର୍ଶନ କରନ୍ତି। ଠିକ୍ ହେଲା, କେଉଁ ଅବସ୍ଥାରେ ଶିଶୁର ନୈତିକ ବିକାଶ ହୋଇନଥାଏ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କେଉଁ ଅବସ୍ଥାରେ ଶିଶୁର ନୈତିକ ବିକାଶ ବା ମୋରାଲ ଡେଭଲପମେଣ୍ଟ ହୋଇନଥାଏ? ଆଦ୍ୟ ବାଲ୍ୟାବସ୍ଥା, ପରବର୍ତ୍ତୀ ବାଲ୍ୟାବସ୍ଥା, ଶୈଶବ ଅବସ୍ଥା ନା କୈଶୋର ଅବସ୍ଥା? ତାହେଲେ ଶୈଶବ ଅବସ୍ଥା ହେଇଯିବ ଆମର ସଠିକ୍ ଆନ୍ସର। ଜନ୍ମରୁ 2 ବର୍ଷ ବା ଜନ୍ମରୁ 3 ବର୍ଷରେ ପିଲାଟି ନୈତିକ ଆଚରଣ ପ୍ରଦର୍ଶନ କରିବା ଶିଖିନଥାଏ। ତେଣୁ ତାର ତା ପରବର୍ତ୍ତୀ ଷ୍ଟେଜରେ, ଅର୍ଥାତ୍ ଆଦ୍ୟ ବାଲ୍ୟାବସ୍ଥାରେ ଯାଇକି ତାର ଷ୍ଟାର୍ଟ ହେବ ତାର ନୈତିକ ବିକାଶ। ତେଣୁ ହେଇନଥାଏ ଶୈଶବ ଅବସ୍ଥାରେ। Option number B is correct, ଶୈଶବ ଅବସ୍ଥା। ନେକ୍ସଟ କ୍ୱେଶ୍ଚିନ୍ ହେଲା, କେଉଁ ଅବସ୍ଥାରେ ସାମାଜିକ ବିକାଶ ଆରମ୍ଭ ହୁଏ? ଶିଶୁର ସାମାଜିକ ବିକାଶ କେଉଁ ଅବସ୍ଥାରେ ଆରମ୍ଭ ହୁଏ? ଆଦ୍ୟ ବାଲ୍ୟାବସ୍ଥା, କୈଶୋର ଅବସ୍ଥା, ପରବର୍ତ୍ତୀ ବାଲ୍ୟାବସ୍ଥା ନା ଶୈଶବ ଅବସ୍ଥା? ତାହେଲେ ଏଇଟା ଶୈଶବ ଅବସ୍ଥା ହେଇଯିବ ଠିକ୍ ଅଛି, କାହିଁକି ନା ସାମାଜିକ ବିକାଶ ତାର ସେତେବେଳେ ଫ୍ୟାମିଲିରେ ହୁଏ ବା ପରିବାର ଠାରୁ ଷ୍ଟାର୍ଟ ହେଇଯାଏ, କିନ୍ତୁ ନୈତିକ ଆଚରଣ ସେ ପ୍ରଦର୍ଶନ କରିପାରେ ନାହିଁ। ତେଣୁ ଶୈଶବ ଅବସ୍ଥା ହେଇଯିବ ଆମର ସଠିକ୍ ଆନ୍ସର। ଶୈଶବ ଅବସ୍ଥାରେ ତାର ସାମାଜିକ ବିକାଶ ଷ୍ଟାର୍ଟ ହେଇଯାଇଥାଏ। ନେକ୍ସଟ ଦେଖିବା ଆଗକୁ, କେଉଁ ଅବସ୍ଥାରେ ନୈତିକ ବିକାଶ ଆରମ୍ଭ ହୁଏ? ତାହେଲେ ନୈତିକ ଅବସ୍ଥା, ଯଦି ନୈତିକ ବିକାଶ ହୁଏନି ଶୈଶବ ଅବସ୍ଥାରେ, ତାହେଲେ ହୁଏ କେବେ ନା ଆଦ୍ୟ ବାଲ୍ୟ ଅବସ୍ଥାରେ। ଠିକ୍ ଅଛି, ଆଦ୍ୟ ବାଲ୍ୟ ଅବସ୍ଥାରେ ନୈତିକ ବିକାଶ ଆରମ୍ଭ ହୋଇଥାଏ। ସବୁ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ, ମୁଁ ତାକୁ ଚେଞ୍ଜ କରିକି ଆପଣଙ୍କୁ ମଡ଼ିଫାଏ କରିକି ଦେଉଛି, ବୁଲେଇକି ଟ୍ରାଏ କରନ୍ତୁ କରିବା ପାଇଁ।
ବୌଦ୍ଧିକ ବିକାଶ ତତ୍ତ୍ୱ, କଗ୍ନେଟିଭ୍ ଡେଭଲପମେଣ୍ଟ ଥିଓରି କିଏ ଦେଇଥିଲେ? ଜନ୍ ଡିୱେ, ଥର୍ଣ୍ଡାଇକ୍, ଜିନ୍ ପିଆଗେଟ୍, ଲରେନ୍ସ କୋଲବର୍ଗ। ତାହେଲେ ବୌଦ୍ଧିକ ବିକାଶ, କଗ୍ନେଟିଭ୍ ଡେଭଲପମେଣ୍ଟ ଦେଇଛନ୍ତି କିଏ ଦେଇଛନ୍ତି? ଜିନ୍ ପିଆଗେଟ୍ ଦେଇଛନ୍ତି। ଠିକ୍ ଅଛି। ପିଆଜେଙ୍କ ଥିଓରି ଆମେ ପଢ଼ିଛେ, କଗ୍ନେଟିଭ୍ ଥିଓରି, ଯାହା ଯାହା ଅବସ୍ଥା ସେ ଦେଇଛନ୍ତି, ସମ୍ବେଦୀକାରକ ପର୍ଯ୍ୟାୟ, ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଏସବୁ ପର୍ଯ୍ୟାୟ ଦେଇଛନ୍ତି। ଆଉ କେତେରୁ କେତେ ବର୍ଷ ମଧ୍ୟରେ ଅଛି, ଏସବୁ ପ୍ରିଭିୟସ୍ କ୍ଲାସ୍ରେ କରାଯାଇଛି। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ମଷ୍ଟ ଆପଣମାନେ ଭିଜିଟ୍ କରିକି ଦେଖିପାରିବେ। ଜିନ୍ ପିଆଜେ ହେଇଯିବ ସଠିକ୍ ଆନ୍ସର୍। ଆଗକୁ ବଢ଼ିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ଲକ୍ଷଣ ନୁହେଁ? ସ୍ଥୂଳ ପର୍ଯ୍ୟାୟ ଧର୍ମୀ ପର୍ଯ୍ୟାୟ ଅର୍ଥାତ୍ ସେଟା କଂକ୍ରିଟ୍ ଅପରେସନାଲ ପିରିୟଡ଼, ଆଉ କଂକ୍ରିଟ୍ ଅପରେସନାଲ ପିରିୟଡ଼ରେ ସେ ସବୁଯାକ କାର୍ଯ୍ୟ କରିପାରିବ, କେବଳ ବିମୂର୍ତ୍ତ ଚିନ୍ତନ କରିପାରିବନି। ବାରମ୍ବାର ମୁଁ କହିଛି, ଯଦି କ୍ଲାସେସ୍ ଦେଖିନାହାନ୍ତି ତାହେଲେ ଦେଖିପାରିବେ, ଡେସ୍କ୍ରିପସନରେ ଲିଙ୍କ୍ ଅଛି। ଦେଖନ୍ତୁ, କେଉଁଟି ନୁହେଁ ପଚାରିଛି। ଶିଶୁଟି ବିପରୀତ ଚିନ୍ତନ କରିପାରେ, ଠିକ୍ ଅଛି, ବିପରୀତ ଚିନ୍ତନ କରିପାରେ। ବିମୂର୍ତ୍ତ ଚିନ୍ତନ କରିପାରେ, ଏଇଠି ହେଇଗଲା ଭୁଲ, ସେ ବିମୂର୍ତ୍ତ ଚିନ୍ତନ କରିପାରେନି, ଆଉ ସବୁ କରିପାରେ, ଠିକ୍ ହେଲା। ଶ୍ରେଣୀକରଣ କ୍ରମୀକରଣ କରିପାରେ, ଠିକ୍ ଅଛି। ବହୁମୁଖୀ ବର୍ଗୀକରଣ କରିପାରେ, ଠିକ୍ ଅଛି। କେଉଁଟା କରିପାରେନି? ତାହେଲେ ସେ ବିମୂର୍ତ୍ତ ଚିନ୍ତନ କରେନି। ବିମୂର୍ତ୍ତ ଚିନ୍ତନ ସେ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ କରେ ବା ଫର୍ମାଲ ଅପରେସନାଲରେ କରେ। ଅର୍ଥାତ୍ ଆମର ଏଇ ଖ ହେଇଯିବ ସଠିକ୍ ଆନ୍ସର, କାହିଁକି ନା ଆମକୁ ଭୁଲ ପଚାରିଛି, କେଉଁଟି କରେନି, ଏଇଟା କରେନି। ଓକେ, ତେଣୁ ଖ ହେଇଯିବ ଆନ୍ସର। ଆଗକୁ ବଢ଼ିବା। କେଉଁ ଅବସ୍ଥାରେ ଶିଶୁର ବୌଦ୍ଧିକ ବିକାଶ ସ୍ଥୂଳ ବସ୍ତୁ ଉପରେ ନିର୍ଭର କରେ? ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ। ବାରମ୍ବାର କୁହାହେଇଛି, ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ତାର 7ରୁ 12 ବର୍ଷ ଏଜ୍ ଏଇଟା। ଇଏ ସମ୍ବନ୍ଧରେ ସେ କ'ଣ ହେଉଛି, ଗୋଟେ କଂକ୍ରିଟ୍ ଅବଜେକ୍ଟ ଯଦି ଆମେ ଦେଇଦେବା ତାହେଲେ ସେ ସବୁ ଧୀରେ ଧୀରେ ନିଜେ ଶିଖିବାକୁ ଷ୍ଟାର୍ଟ କରିଦେବ। କେଉଁ ପର୍ଯ୍ୟାୟରେ ଶିଶୁର ବୌଦ୍ଧିକ ବିକାଶ ଇନ୍ଦ୍ରିୟମାନଙ୍କ ଉପରେ ପର୍ଯ୍ୟବେସିତ? ଇନ୍ଦ୍ରିୟ କହିଲେ sense of organ, sense of organ କହିଲେ sensory motor stage. Option number A is correct. Okay, ସମ୍ବେଦୀକାରକ ପର୍ଯ୍ୟାୟରେ ଶିଶୁଟି ଇନ୍ଦ୍ରିୟମାନଙ୍କୁ ପର୍ଯ୍ୟବେସିତ କରି ଶିଖେ, ଅର୍ଥାତ୍ ତାର ଯେଉଁ ସେନ୍ସ ଅଫ୍ ଅର୍ଗାନ ରହିଛି, ଆଖି, ନାକ, ଠିକ୍ ଅଛି, ସ୍କିନ୍, ତାକୁ ସେ ୟୁଟିଲାଇଜ୍ କରିକି ଶିଖିଯାଏ। ଆଗକୁ ବଢ଼ିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅପ୍ରୀତିକର ଆବେଗ? ଅର୍ଥାତ୍ ଯାହା ମନକୁ ଅଶାନ୍ତି କରେ, ଯାହା କାହାକୁ ଭଲ ଲାଗେନି, ତାହାକୁ ଅପ୍ରୀତିକର ଆବେଗ କୁହାଯାଏ। ଆମେ ଆବେଗରେ ପଢ଼ିଛେ, ଆବେଗବାଲା କ୍ଲାସ୍ରେ। ସ୍ନେହ, ମମତା, ଅନୁରାଗ, ଭୟ। ସ୍ନେହ ପ୍ରୀତିକର ଆବେଗ, ମମତା ପ୍ରୀତିକର ଆବେଗ, ଅନୁରାଗ ପ୍ରୀତିକର ଆବେଗ, କିନ୍ତୁ ଭୟ ଅପ୍ରୀତିକର ଆବେଗ। ତାହେଲେ ଆମକୁ ପଚାରିଥିଲା କ'ଣ? ଅପ୍ରୀତିକର ଆବେଗ, ତାହେଲେ ସେଇଟା ହେଇଯିବ ଭୟ। ଭୟ କେବେ ବି ପ୍ରୀତିକର ନୁହେଁ, ସବୁବେଳେ ଅପ୍ରୀତିକର। ତେଣୁ option number D is correct. ଆଗକୁ ବଢ଼ିବା। ଏକ ମାନସିକ ଅବସ୍ଥା ଯାହା ଜୀବନକୁ କ୍ରିୟାଶୀଳ ଓ ଗତିଶୀଳ କରାଏ, ତାକୁ କ'ଣ କୁହାଯାଏ? ବୁଦ୍ଧି, ଆବେଗ, ଈର୍ଷା, ଅନୁରାଗ। ତାକୁ ଆବେଗ କୁହାଯାଏ ବା ଇମୋସନ୍ କୁହାଯାଏ। ଠିକ୍ ଅଛି, ଇମୋସନ୍ କୁହାଯାଏ। ଗୋଟେ ମାନସିକ ଅବସ୍ଥା ଯାହା ଜୀବନକୁ କ୍ରିୟାଶୀଳ କରାଏ, ଗତିଶୀଳ କରାଏ, ତାକୁ ଆବେଗ ବୋଲି କୁହାଯାଏ। ଆଗକୁ ବଢ଼ିବା। ନିମ୍ନଲିଖିତ ମଧ୍ୟରୁ କେଉଁ ଆବେଗଟି ଶୈଶବ ଅବସ୍ଥାରେ ଦେଖାଯାଏ? ସ୍ନେହ, ଭୟ, କ୍ରୋଧ, ଇଏ ସମସ୍ତ। ଠିକ୍ ଅଛି, ଶୈଶବ ଅବସ୍ଥାରେ ସ୍ନେହ ଦେଖାଯାଏ, ଭୟ ଦେଖାଯାଏ, କ୍ରୋଧ ଦେଖାଯାଏ। ତେଣୁ ଏ ସମସ୍ତ, ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। ଆଗକୁ ବଢ଼ିବା। ପ୍ରାୟ କେତେ ମାସ ବେଳକୁ ଶିଶୁର ସମସ୍ତ ପ୍ରକାର ଆବେଗ ଦେଖାଯାଏ? ଗୋଟେ ପିଲା କେତେ ବଡ଼ ହେଲା ବେଳେ ତାର ସମସ୍ତ ଆବେଗ ଦେଖାଯାଏ? ତାହେଲେ ଗୋଟେ ବର୍ଷ ବା 12 ମାସ। ଠିକ୍ ଅଛି, ଯେତେବେଳେ ପିଲାକୁ ଗୋଟେ ବର୍ଷ ହେଇଯାଏ, ତା ଭିତରେ ସମସ୍ତ ଆବେଗ ଦେଖାଯାଆନ୍ତି ଗୋଟେ ବର୍ଷ ଭିତରେ। ଆଗକୁ ବଢ଼ିବା। କେଉଁଟି ଏକ ଅପ୍ରୀତିକର ଆବେଗ ନୁହେଁ? ଦେଖନ୍ତୁ, କ୍ୱେଶ୍ଚିନ୍ ବୁଝିବାକୁ ଟ୍ରାଏ କରନ୍ତୁ। ଅପ୍ରୀତିକର ପୁଣି ନୁହେଁ, ଅର୍ଥାତ୍ ପଚାରୁଛି କି ପ୍ରୀତିକର କେଉଁଟା? ଠିକ୍ ଅଛି, ଅପ୍ରୀତିକର ନୁହେଁ ଅର୍ଥାତ୍ ପ୍ରୀତିକର। ଈର୍ଷା ଅପ୍ରୀତିକର, ଭୟ ଅପ୍ରୀତିକର, କ୍ରୋଧ ଅପ୍ରୀତିକର। ପ୍ରୀତିକର କିଏ କିଏ? ସେ ହେଉଛି ସ୍ନେହ। ସ୍ନେହ ସମସ୍ତଙ୍କୁ ଭଲ ଲାଗେ, ମନକୁ ଶାନ୍ତି ଦିଏ। ତେଣୁ ସ୍ନେହ ହେଉଛି ପ୍ରୀତିକର ଆବେଗ। ଅପସନ୍ ନମ୍ବର ଗ ହେଇଯିବ ବା ସି ହେଇଯିବ କରେକ୍ଟ ଆନ୍ସର। କେଉଁ ଅବସ୍ଥାରେ ଶିଶୁର ଗୋଷ୍ଠୀ ଚେତନା ବିକାଶ ହୁଏ? ଏଟା ପଢ଼ିଛେ ଆମେ। ପରବର୍ତ୍ତୀ ବାଲ୍ୟାବସ୍ଥା, କିଶୋର ଅବସ୍ଥା, ଆଦ୍ୟ ବାଲ୍ୟାବସ୍ଥା ନା ଶୈଶବ ଅବସ୍ଥା? ତାହେଲେ ପିଲାର ଯେଉଁ ଗ୍ରୁପ୍ ୱାର୍କ ରହିଛି, ଟିମ୍ ୱାର୍କ ରହିଛି, ସେଇଟା ସେ ପରବର୍ତ୍ତୀ ବାଲ୍ୟାବସ୍ଥାରେ ଶିଖେ। ତେଣୁ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। ଆମେ କ୍ଲାସ୍ରେ କରିଛେ ଡିଟେଲ୍ସ, ସେଥିପାଇଁ ମୁଁ ଅପସନ୍କୁ ଏଲାବୋରେଟ୍ କରୁନି। କ୍ଲାସ୍ ଯଦି ଆପଣମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସବୁଯାକ ଦେଖିପାରିବେ। ଆଉ ଏଇଟା CDPର କ୍ଲାସେସ୍ ଚାଲିଛି ଏବେ, ଆମେ କଣ୍ଟିନ୍ୟୁ ସବୁଯାକ ସିଲାବସ୍ କଭର କରିବା। ଓକେ, ଫାର୍ଷ୍ଟ ଟାଇମ୍ ଯଦି ଆପଣମାନେ ଭିଜିଟ୍ କରିଛନ୍ତି ଆମ ଚ୍ୟାନେଲକୁ, ତାହେଲେ ମଷ୍ଟ ସବସ୍କ୍ରାଇବ୍ କରିନେବେ। ପରବର୍ତ୍ତୀ ବାଲ୍ୟାବସ୍ଥାରେ ସେ ଗ୍ରୁପ୍ ୱାର୍କ କରେ। Option number A is correct.
ନେକ୍ସଟ ଦେଖିବା, କେଉଁ ଅବସ୍ଥାରେ ସାମାଜିକ ବିକାଶ ଅନୁକରଣ ଓ ଅନୁଶାସନ ମାଧ୍ୟମରେ ହୁଏ? ଅର୍ଥାତ୍ ପିଲାଟା ଇମିଟେଟ୍ କରେ ବା ନକଲ କରି ଶିଖେ। କୁହନ୍ତୁ, ଆନ୍ସର ମାଇଣ୍ଡରେ ଆସିଯିବା କଥା। କୈଶୋର ଅବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ଶୈଶବ ଅବସ୍ଥା ନା ପରବର୍ତ୍ତୀ ବାଲ୍ୟାବସ୍ଥା? ତାହେଲେ ଶୈଶବ ଅବସ୍ଥା ହେଇଯିବ ସଠିକ୍ ଆନ୍ସର। ଜନ୍ମରୁ 3 ବର୍ଷ ବା ଜନ୍ମରୁ 2 ବର୍ଷ ସମୟରେ ପିଲାଟି ଅନୁକରଣ ଓ ଅନୁଶାସନ ମାଧ୍ୟମରେ ଶିଖେ, ଯାହାକୁ ଶୈଶବ ଅବସ୍ଥା ବୋଲି କୁହାଯାଏ। ଆଗକୁ ବଢ଼ିବା। ସମସ୍ତ ବିକାଶର ମୂଳ କିଏ ଅଟେ ବା କେଉଁ ବିକାଶକୁ ସମସ୍ତ ବିକାଶର ମୂଳ କୁହାଯାଏ? ବହୁତ ଥର ମୁଁ ଡିସ୍କସ୍ କରିଛି କ୍ଲାସେସ୍ରେ। ଯଦି ଆପଣମାନେ କରିଥିବେ, ଏଣ୍ଡ ଯାଏଁ ସବୁଯାକ କ୍ଲାସ୍ ଆରମ୍ଭରୁ କରିଥିବେ, ତାହେଲେ ଆପଣ କହିପାରିବେ ସମସ୍ତ ବିକାଶର ମୂଳ ହେଉଛି ଶାରୀରିକ ବିକାଶ ବା ଫିଜିକାଲ ଡେଭଲପମେଣ୍ଟ। ଯଦି ଆପଣଙ୍କର ଫିଜିକାଲ ଡେଭଲପମେଣ୍ଟ ଭଲ ହେଇଛି, ତାହେଲେ ଆପଣଙ୍କର ମେଣ୍ଟାଲ ଡେଭଲପମେଣ୍ଟ ଭଲ ହେବ। ଯଦି ମେଣ୍ଟାଲ ଭଲ ହେଇଛି, ତାହେଲେ ଆପଣଙ୍କର ଇମୋସନାଲ ଡେଭଲପମେଣ୍ଟ ଭଲ ଥିବ। ଆପଣ ଯଦି ସୁସ୍ଥ ଅଛନ୍ତି, ଆପଣ ବ୍ରେନ୍, ଆପଣଙ୍କର ମୁଣ୍ଡ ଥୟ ଅଛି, ଭଲ ଅଛି, ତାହେଲେ ଆପଣଙ୍କର ଇମୋସନ୍ ଭଲ ରହିବ, ଆପଣ ଭଲ ଫିଲ୍ କରିବେ। ଯଦି ଭଲ ଫିଲ୍ କରୁଛନ୍ତି, ସ୍ୱାସ୍ଥ୍ୟ ଭଲ ଅଛି, ମେଣ୍ଟାଲ ହେଲ୍ଥ ଭଲ ଅଛି, ତାହେଲେ ଆପଣମାନେ ସମାଜରେ ଗୋଟେ ଭଲ ନାଗରିକ ହେଇପାରିବେ, ଆପଣମାନଙ୍କର ସାମାଜିକ ବିକାଶ ଭଲ ହେଇପାରିବ। ଠିକ୍ ହେଲା? ତାହେଲେ ସମସ୍ତଙ୍କର ମୂଳ ହେଉଛି କ'ଣ? ଶାରୀରିକ ବିକାଶ। Option number B is correct. Next ହେଲା 26 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଉଭୟ ପରିମାଣାତ୍ମକ ଓ ଗୁଣାତ୍ମକ? ଏଇଟା ହେଉଛି ଆପଣମାନଙ୍କ ପାଇଁ ହୋମୱାର୍କ। ଆନ୍ସର କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ରୂପରେ ଜଣାଇବେ, ଆଉ ଇଏ 25ରୁ ଆପଣ କେତେ ସ୍କୋର କଲେ ସେଇଟା ମଧ୍ୟ ଜଣାଇବେ। କେଉଁଟି ପରିମାଣାତ୍ମକ, ଗୁଣାତ୍ମକ, ବୃଦ୍ଧି, ଉଭୟ, ବିକାଶ, କୌଣସିଟି ନୁହେଁ? କ୍ୱେଶ୍ଚିନ୍ର ଆନ୍ସର କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଏଇଟା ହେଉଛି ହୋମୱାର୍କ ଆପଣଙ୍କ ପାଇଁ। ଆମେ ସାରି ସାରିଛୁ, ଆଜି ହିଁ ସରିଲା ବୃଦ୍ଧି ଓ ବିକାଶ। ତା ସହିତ ଆମେ କ୍ୱେଶ୍ଚିନ୍ସ କରିବା। ଆପଣଙ୍କର ଯାହା ଥିଓରି ଥିଲା, ତାକୁ ଜିଷ୍ଟରେ ଯାହା ଯାହା ଟିକିନିକି ଥିଲା, ସବୁଯାକ ମୁଁ ଇନକ୍ଲୁଡ଼ କରିଛି ଏ ନୋଟ୍ରେ। ତେଣୁ ଆପଣମାନେ ଯଦି ଦେଖିନାହାନ୍ତି ଷ୍ଟାର୍ଟିଂରୁ, ତାହେଲେ 1 ନମ୍ବର କ୍ଲାସ୍ରୁ ଆଜି ପର୍ଯ୍ୟନ୍ତ ଯଦି ଦେଖିଦିଅନ୍ତି, ଏପର୍ଯ୍ୟନ୍ତ କ୍ଲାସେସ୍ ଯାହା ବି ହେଇଛି, ଫର୍ଷ୍ଟ ଚାପ୍ଟର ଆପଣଙ୍କର ବହିର ଶିକ୍ଷାର୍ଥୀଙ୍କୁ ବୁଝିବା କମ୍ପ୍ଲିଟ୍ ହେଇଯାଇଛି। ଠିକ୍ ଅଛି? ଆଉ ସବୁଯାକ ଚାପ୍ଟର, ସବୁଯାକ ସିଲାବସ୍ ଆମେ ସମୟ ଅନୁସାରେ ସାରିବା। ଆମ ସହିତ ଜଡ଼ିତ ରୁହନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ତାହେଲେ ମଷ୍ଟ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ଇନଭାଇଟ୍ କରିଦିଅନ୍ତୁ। ଠିକ୍ ଅଛି? ଆଉ କ୍ଲାସେସ୍ ଭଲ ଲାଗିଲେ ମଷ୍ଟ ଲାଇକ୍ କରିବେ। ଧନ୍ୟବାଦ।